ପ୍ରୌଢ଼ୋହಂ ଯବନସ୍ଥୋ ବିଷୟ ବିଷଧର ପଞ୍ଚଭି ମର୍ମସନ୍ଧୋ ଦଷ୍ଟୋ ନଷ୍ଟୋ ସକଳ ସୁତ ଧନ ଯୁବତୀ ସ୍ୱାଦ ସଖ୍ୟ ନିଶାଣଂ ଶୈବ ଚିନ୍ତା ବିହୀନଂ ମମ ହୃଦୟ ମହୋ ମାନ ଗର୍ବାଧିରୂଢ଼ କ୍ଷନ୍ତବ୍ୟମ ପରାଘ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୋ। ଆପଣମାନଙ୍କୁ ମୋର ବିନମ୍ର ପ୍ରଣତି। ମୁଁ ଶ୍ରୀ ସନାତନ ବାରିକ, ଜିଲ୍ଲା ହେଲା ନୟାଗଡ଼, ଭାପୁର ବ୍ଲକ, ଗ୍ରାମ ନାମ ହେଲା କେନ୍ଦୁପଲ୍ଲୀ। ମୋ ପିତାଙ୍କ ନାମ ହେଲା ଗୋପୀନାଥ ବାରିକ, ମାତାଙ୍କ ନାମ ସୂର୍ଯ୍ୟମଣି ଦେବୀ। ମୁଁ ପାଲା ଜୀବନକୁ ପ୍ରଧାନ କରି, ମୂଳ କରି ଏ ଯାବତ ଆପଣମାନଙ୍କ ଆଗରେ ମୃଦଙ୍ଗ ପରିବେଷଣ କରି ଆସୁଛି। ପ୍ରଥମରେ ମୋର ଶିକ୍ଷା ହେଲା ଦାସକାଠିରୁ, ତାପରେ ସଙ୍ଗୀତ, ତାପରେ ଭଜନ ସମାରୋହ। ମୋ ଗ୍ରାମର ଶ୍ରୀଯୁକ୍ତ ଜଗଦୀଶ ପ୍ରସାଦ ରଥ ମହୋଦୟ, ତାଙ୍କ ନିକଟରେ ଭଜନ କାର୍ଯ୍ୟକ୍ରମରେ ତବଲାରେ ସହଯୋଗ କଲି। ତାପରେ ପ୍ରଥମ ବାଦପାଲା ମୋର ପୁରୀ ଶରଧାବାଲିରେ ଗାୟକ ଜ୍ଞାନଭୂଷଣ ରମେଶ ଚନ୍ଦ୍ର ପଣ୍ଡା ଓ ସୁଦର୍ଶନ ଜେନାଙ୍କ ସହିତ। ସେଇ ଜାଗାରେ ବାଦପାଲାରେ ମୋତେ 22 ପାହାଚରେ ମୋ ପାଟିରେ ମହାପ୍ରସାଦ ଦେଇ ମୋତେ ପୁଅ କରିନେଲେ ସୁଦର୍ଶନ ଜେନା ମହୋଦୟ। ତାଙ୍କ ସାଥିରେ 8 ବର୍ଷ କାଳ କଟେଇଲି। ତାପରେ ରାଧାଶ୍ୟାମ ଖଟୋଇ ମହୋଦୟ, ସେ ଆଉ ଇହ ଜଗତରେ ନାହାନ୍ତି, ତାଙ୍କ ସହିତ 13 ବର୍ଷ ପାଲାରେ ସହଯୋଗ କରିଛି। ତାପରେ ଖଗେଶ୍ୱର ମାର୍ଥା ଭାଷାରତ୍ନ ଗାୟକ, ତାଙ୍କ ସହିତ 4 ବର୍ଷ ପାଲାରେ ସହଯୋଗ କରିଛି। ତାପରେ ବର୍ତ୍ତମାନ ଯିଏ ରୋଗଶଯ୍ୟାରେ ରୋଗ ସହିତ ସଂଗ୍ରାମ କରୁଛନ୍ତି, ଯୁବ ଗାୟକ ରତ୍ନ ଛାନ୍ଦ ବିଭୂଷଣ ପ୍ରଭାତ କୁମାର ସାହୁ ମହୋଦୟ, ତାଙ୍କ ସହିତ 8 ବର୍ଷ। ତାପରେ ଗାୟକ ପୀୟୁଷ ବିଶ୍ୱନାଥ ସ୍ୱାଇଁ ମହୋଦୟ, ଯାହାଙ୍କର ଘର ନୟାଗଡ଼ ଜିଲ୍ଲା ଗୋବର୍ଦ୍ଧନ ବେହେରା ବାୟକ ସମ୍ରାଟଙ୍କର ଗ୍ରାମ, ଯାହାଙ୍କର ଗ୍ରାମ ନାମ ହେଉଛି ସାଲୁଣୀ, ତାଙ୍କ ସହିତ 6 ବର୍ଷ କଟେଇଛି। ବର୍ତ୍ତମାନ ବେଦ ବାଚସ୍ପତି ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଣ୍ଡା ମହୋଦୟଙ୍କ ସହିତ ମୃଦଙ୍ଗରେ ବାୟକ ହିସାବରେ ମୁଁ ସାହାଯ୍ୟ କରୁଛି, ଯାହାଙ୍କର ଘର ଯାଜଭୈରବ ନୂଆଗାଁ। ପାଲା ଗାଇବା ଆଜକୁ 40 ବର୍ଷ ହେଇଗଲା। ପ୍ରଥମରେ ମୁଁ ମାଇନର ପଢ଼ୁଥାଏ, ସେଇ ସମୟରୁ ପାଲା ଶିକ୍ଷା ମୋର ଆରମ୍ଭ ହେଇଛି। ପାଲା ଶିଖିବା ପରେ ପ୍ରଭୁର ଆଶୀର୍ବାଦ, ଗୁରୁ କୃପା ହିଁ କେବଳମ୍, ଗୁରୁଦେବଙ୍କର ଆଶୀର୍ବାଦରୁ ମୃଦଙ୍ଗ ଶିକ୍ଷା ଲାଭ କରିଛି। ଗୁରୁଙ୍କ ନିକଟକୁ ପ୍ରତ୍ୟେକ ସମୟରେ ମୁଁ ଯାଏ, ତାଙ୍କ ନିକଟରେ ବସି ଗୋଟାଏ ଜିନିଷ ଉପରେ, ଗୋଟାଏ ରିଦିମ୍ ଉପରେ, ଗୋଟାଏ ବାଦ୍ୟ ଉପରେ, ଗୋଟାଏ ତାଳ ଉପରେ ପ୍ରାୟ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଛି। ଆଉ କେବଳ ମୋ ଗୁରୁଦେବଙ୍କର ଆଶୀର୍ବାଦ ଅଛି, ଆପଣମାନଙ୍କ ଆଗରେ ପହଞ୍ଚିଛି। ବିଶେଷ କରି ଗୋଟେ ଖୁସିର କଥା, ଗୁରୁଦେବଙ୍କ ନିକଟକୁ ମୁଁ ଯିବା ସମୟରେ ମୋର ଗୁରୁ ଭାଇମାନେ ଯେତେ ସବୁ ଯାଆନ୍ତି, ଗୁରୁଙ୍କ ନିକଟରେ ଯେତିକି ଶିକ୍ଷା ଲାଭ କରିବାକୁ ଚାହିଁଲା ବେଳେ ମୋ ଗୁରୁ ବାପା ମୋତେ କହିଦିଅନ୍ତି, ପୁଅ ମୋତେ ସମୟ ଅଭାବ, କାରଣ ଓଡ଼ିଶାର ବିଶିଷ୍ଟ ଗାୟକ ଅଭୟଚରଣ ସ୍ୱାଇଁଙ୍କ ସହିତ ମୁଁ ଅଛି, ମୁଁ ସମୟ ଦେଇପାରିବିନି ଶିକ୍ଷାଦାନ କରିବା ପାଇଁ। ଯେତେ ଶିଷ୍ୟ ସବୁ ମୋ ନିକଟକୁ ଆସନ୍ତି ମୁଁ ତୋ ନିକଟକୁ ପଠାଇ ଦେଉଛି, ତୋ ପାଖରେ ସେମାନେ ଆଗ ପ୍ରାରମ୍ଭିକ କାର୍ଯ୍ୟକ୍ରମ ନେଇସାରିଲା ପରେ ତାପରେ ମୋ ପାଖକୁ ଆସିବେ। ସେଇଆ ହିଁ ହୁଏ। ଆଉ ଓଡ଼ିଶାର ଜଣେ ଭଲ ଆଗଧାଡ଼ିର ଗାୟକ ଗଙ୍ଗାଧର ପୁହାଣଙ୍କ ସହିତ ଯିଏ ବାୟକ କାର୍ଯ୍ୟ କରୁଥିଲେ, ଯାହାଙ୍କର ନାମ ହେଉଛି ଆଦିତ୍ୟ କୁମାର ସ୍ୱାଇଁ, ସିଏ ଏ ଅଧମର ଛାତ୍ର। ଆଜି ସେ ମୃଦଙ୍ଗ ବାୟକ ହିସାବରେ ନାହାନ୍ତି, ଓଡ଼ିଶାର ଜଣେ ପ୍ରତିଷ୍ଠିତ ଗାୟକ ହିସାବରେ ଆଗଧାଡ଼ିକୁ ଯିବା ପାଇଁ ସେ ପ୍ରୟାସ କରିଛନ୍ତି।
ବିଚିତ୍ରାନନ୍ଦ ପଣ୍ଡା ମହୋଦୟଙ୍କର ଆଶୀର୍ବାଦରୁ। ତେବେ ପ୍ରଥମ ଶିଷ୍ୟ ସିଏ, ଦ୍ୱିତୀୟରେ ତ ଅନେକ ଶିଷ୍ୟ ଅଛନ୍ତି। ଜଣେ ହେଉଛନ୍ତି କିଶୋର ପ୍ରସାଦର ବାନାମ୍ବର ଲେଙ୍କା, ସେ ଶିଷ୍ୟ ହିସାବରେ ଅଛନ୍ତି, ମୃଦଙ୍ଗ ବଜାଉଛନ୍ତି। ଆପଣମାନେ ଆଦର୍ଶ ଚ୍ୟାନେଲରେ ନିଶ୍ଚିତ ତାଙ୍କୁ ଦିନେ ଦେଖିବେ। ଅଶୋକ କୁମାର ପରିଡ଼ା, ଯିଏ ରବୀନ୍ଦ୍ର ମଣ୍ଡପରେ ଯାଇ ବାଦ୍ୟ ପରିବେଷଣ କରିଛନ୍ତି ମୋ ଗୁରୁଙ୍କ ନିକଟରେ, ଏବେ ଆପଣ ଆଦର୍ଶ ଚ୍ୟାନେଲରେ ତାଙ୍କୁ ମଧ୍ୟ ଦେଖିପାରିଥିବେ। ମୋ ପାଖରେ ମଧ୍ୟ କିଛି ଦିନ ସିଏ ଶିକ୍ଷା ଗ୍ରହଣ କରିଥିଲେ। ତେବେ ଏମିତି ତ ଅନେକ ଶିଷ୍ୟ ଅଛନ୍ତି, ତାଙ୍କ ଭିତରୁ କାହାଙ୍କ ନାଁ ଆଗକୁ ନେବିନି, କାହାଙ୍କ ନାଁ ପଛକୁ ନେବି, ସମସ୍ତେ ତୁଳସୀ ପତ୍ର ଭଳି ମୋ ନିକଟରେ ଅଛନ୍ତି। ତେବେ ସମସ୍ତଙ୍କ କଥା କହିବା ପାଇଁ ମୋତେ ସମୟ ସାପେକ୍ଷ। ଆସନ୍ତୁ, ବାୟକ ହିସାବରେ ମୃଦଙ୍ଗ ଦେବତାଙ୍କୁ ସ୍କନ୍ଧରେ ଧାରଣ କରି ଆପଣମାନଙ୍କୁ ଗୋଟିଏ ବାଦ୍ୟ ଶୁଣେଇବି। ଥିନି ଥିନ୍ଦା ଥିନି ଥିନ୍ଦା ଗଦା ଗଦା ଥିନି ଥିନ୍ଦା ଗଦା ତା ଥିନି ଥିନ୍ଦା ଗଦା ଗଦା ଥିନି ଥିନ୍ଦା ଗଦା। 35 64 ମୂର୍ଚ୍ଛନା, 35 ପଲ୍ଲବୀ, 32 କତର, 22 ରଗଡ଼, 21 ଚାପୁଡ଼ି, 12 ତରଗଡ଼, 8 ଘାତ, 7 ସଞ୍ଚାର। ଏସବୁ ବାଦ୍ୟର ପଦ୍ଧତି ଥିବାବେଳେ ଆପଣମାନଙ୍କ ଆଗରେ ଦ୍ୱାଦଶ ତରଗଡ଼ ବାଦ୍ୟଟି ପରିବେଷଣ କରୁଛି। ଭରତମୁନି ନାଟ୍ୟଶାସ୍ତ୍ରରେ କହିଛନ୍ତି, ସପ୍ତାକ୍ଷର ଦ୍ୱୟ ଚତୃ ତର୍ଗଡ଼ ଦ୍ୱାଦଶ ମିଶ୍ରିତ ଦ୍ୱାବିଂଶ ତାଳେ ନ ଯୁକ୍ତ ଦ୍ୱାବିଂଶ ତାଳେ ନ ମୁକ୍ତ। ଏ ଶ୍ଲୋକ ପରେ କବି ମହୋଦୟ ଛାଡ଼ି ନାହାନ୍ତି, ସେ ପୟାର ପଦ୍ୟ ଲେଖିଛନ୍ତି। ସପ୍ତାକ୍ଷର ବାଦ୍ୟ ଆଦ୍ୟରେ ଥିବ, ତହିଁ ଚତୁସ୍ଥାନ ଯୁକ୍ତ ହୋଇବ, ଦ୍ୱାଦଶ ତରଗଡ଼ ହୋଇବ ଯୁକ୍ତ, ଦ୍ୱାବିଂଶ ଲଘୁରେ ହୋଇବ ମୁକ୍ତ। ଏତେ ଲକ୍ଷଣ ଯେ ବାଦ୍ୟରେ ଥିବ, ଦ୍ୱାଦଶ ତରଗଡ଼ ତାକୁ ଜାଣିବ। ବାଦ୍ୟ ଶୁଣିବେ ଜ୍ଞାନୀ, ଏ ବାଦ୍ୟରେ ଭଣିଲେ ଭରତ ମୁନି। କେମିତି ସେ ବାଦ୍ୟଟା? ତା ତରଗଡ଼ ଧୋକା, ତିତି ତରଗଡ଼ ଧୋକା, ତା ଥେଇ ଥେଇ ତା ତରଗଡ଼ ଦି ଝାଁ ତରଗଡ଼ ଝାଁ ତରଗଡ଼ ତା କ ଚାନ୍ଦୋଳି ତା ଖଟ ଟା ଖର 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 ଟା ଖର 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 ଟା ଖର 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 ନଉ ନଉ ଗୁରୁ ଗୁରୁ ଧୋ ତିନି ଧୋକା ତିନି ତା ତରଗଡ଼ ତା ଝାଁ ତା ଖଟ ଖଟ ତି ଝାଁ ତା ତି ତା ଖଟ ଝାଁ ତିନି ଝାଁ ଖଟ ଖଟ ତି ଧେଇ କୃଧି ନା ଖେତା ତରଗଡ଼ ଘେତା ତରଗଡ଼ ଖେତା ତରଗଡ଼ ଘେତା ତରଗଡ଼ ଦେ ଧେ ତରଗଡ଼ ଚା ଟା ନା ଖିଟା ଧୀନ ତରଗଡ଼ ଧେଇଆ ତା ତା ତା। ଡାକ ମୃଦଙ୍ଗ। ତାଟା ତରଗଡ଼ ଧୋକା, ତିତି ତରଗଡ଼ ଧୋକା, ତା ତି ଥୋ ଧେ ଚା ଟା ନା, ସପ୍ତସ୍ୱର ମୃଦଙ୍ଗରେ। ଗାୟନ ମାଧ୍ୟମରେ ସା ରେ ଗା ମା ପା ଧା ନି, ସେଥିରେ ସାତ ସ୍ୱର। ମୃଦଙ୍ଗରେ ହେଲା ସାତ ସ୍ୱର। ଆରମ୍ଭ କରିବା ତା ଠାରୁ। କେମିତି? ତାଟା ତରଗଡ଼ ଧୋକା, ତାଟା ତରଗଡ଼ ଧୋକା, ତିତି ତରଗଡ଼ ଧୋକା, ତା ଥେଇ ଥେଇ ତା ତରଗଡ଼ ଦି ଯା ତରଗଡ଼ ଯା, ତା ଥେଇ ଥେଇ ତା ତରଗଡ଼ ଦି ଯା ତରଗଡ଼ ଯା, ଯା ତରଗଡ଼ ତା ଚାନ୍ଦୋଳି ତା ଖଟ ତରଗଡ଼ ତା ଚାନ୍ଦୋଳି ତା ଖଟ ତା ଘର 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 ଟା ଘର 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 ନଉ ଧୀରେ ଟା ଘର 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 ଟା ଘର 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 ଟା ଘର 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 ନଉ ଏ ନଉ ଗୁରୁ ଗୁରୁ ଦୋ ତିନି ଧୋକା ତିନି ତା ତା ତରଗଡ଼ ତା ଜମ ତା ଖଟ ଖଟ ତି ଜମ ତା ତି ତା ଖଟ ଯା ଖେତା ତରଗଡ଼ ଘେତା ତରଗଡ଼ ଖେତା ତରଗଡ଼ ଘେତା ତରଗଡ଼ ତା କଟାଣ୍ଡଳି ତା ଖଟ ତା କ୍ରମ ତା ଦି ଖଟ ନଉ ତିନି ଯା ଖଟ ଖଟ ତି ଦେଇ ଦିନା ଦିନା ତରଗଡ଼ ଖିଟା ଖିଟା ଧେତା ତରଗଡ଼ ଚା ଟା ଖିଟା ଧୀନ ତରଗଡ଼ ଧैया ତା ତା। ଧନ୍ୟବାଦ ଦେବି ପବିତ୍ର ଆଦର୍ଶ ଚ୍ୟାନେଲକୁ, ତାଙ୍କର ସହକର୍ମୀମାନଙ୍କୁ। ସେ ମୋତେ ଆଜି ଏ ପର୍ଯ୍ୟନ୍ତ ନେଇ ଆସିଛନ୍ତି ଆପଣମାନଙ୍କ ଆଗରେ ଛିଡ଼ା କରିବା ପାଇଁ। ଆଉ ବିଶେଷ କରି ଯେତେ ଯୁବ ବାୟକ ଭାଇମାନେ ଅଛନ୍ତି, ସମସ୍ତେ ଏ ପ୍ରୋଗ୍ରାମକୁ ଦେଖନ୍ତୁ, ଆଦର୍ଶ ଚ୍ୟାନେଲ ସହିତ ସମ୍ପର୍କ ରଖନ୍ତୁ। ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଉଜ୍ଜଳ ରହିବ ଆଉ ସେମାନଙ୍କର ପ୍ରୋଗ୍ରାମ ମଧ୍ୟ ସମସ୍ତେ ଦେଖି ଖୁସି ହେଇପାରିବେ।